ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ପ୍ରକାର ତତ୍ପରତା ପ୍ରକାଶ ପାଇଛି ଏବଂ ଲୋକମାନଙ୍କର ମଧ୍ୟ ଉତ୍ସାହ ଅଛି, ବିଶେଷ କରି ମହିଳାମାନଙ୍କର ଉତ୍ସାହ ଅଛି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମୋ ପାଖରେ ସୂଚନା ଅଛି, ଯେହେତୁ ପ୍ରଥମ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା ବାରିପଦା, ଆମର ହେଲିକପ୍ଟର ଯେଉଁ ଇଏ ଯୋଗୁଁ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ କେଉଁଝରରୁ ଯାଇପାରିଲେ ନାହିଁ। ତେଣୁ ଏଥର ନିଶ୍ଚିତ ଭାବରେ ମୋତେ ଲାଗୁଛି ପାଗ ମଧ୍ୟ ଭଲ ଅଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ପ୍ରକାର ତତ୍ପରତା ପ୍ରକାଶ ପାଇଛି ଏବଂ ଲୋକମାନଙ୍କର ମଧ୍ୟ ଉତ୍ସାହ ଅଛି, ବିଶେଷ କରି ମହିଳାମାନଙ୍କର ଉତ୍ସାହ ଅଛି ଏବଂ ସେଇ ଅନୁସାରେ ବାରିପଦାର ଛଉ ପଡ଼ିଆଠାରେ ଏ କାର୍ଯ୍ୟକ୍ରମ ହେବ ଏବଂ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ। ତା ଛଡ଼ା ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ତା ସାଙ୍ଗରେ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ।
ସାର୍, କେତେ ଲୋକଙ୍କ ଉପସ୍ଥିତ ରହିବାର ଅଛି?
ଦେଖନ୍ତୁ, ସେମିତି କିଛି ତ ଆକଳନ କରାହେଇ ନାହିଁ, କିନ୍ତୁ ଗତଥର ଯେଉଁ ହିସାବରେ ବ୍ୟବସ୍ଥା କରାହେଇଥିଲା, ସର୍ବନିମ୍ନ 50,000ରୁ ଲକ୍ଷେ ପର୍ଯ୍ୟନ୍ତ କରାହେଇଥିଲା। ଏଥର ମଧ୍ୟ ସେଇ ପ୍ରକାର ମୁଁ ଭାବୁଛି ଯୋଜନା କରାହେଇଥିବ। ଯେହେତୁ ମୁଁ ବାହାରେ ଅଛି ଏବଂ ସେଠି ଅନ୍ the spot କ'ଣ ହେଉଛି ମୁଁ ଜାଣିନି। କେବଳ ଯେତିକି ଖବର ମୋ ପାଖରେ ଅଛି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଯେହେତୁ ସମସ୍ତଙ୍କର ଉତ୍ସାହ ଅଛି। ଗତଥର ଯେହେତୁ ପହଞ୍ଚି ପାରିନଥିଲେ, ଏଥର ବିଶେଷ କରି ଯେହେତୁ ସୁଭଦ୍ରା ଯୋଜନାର ଯେଉଁ ଆବଣ୍ଟନ ହେବ, ସେଇଥିପାଇଁ ମହିଳାମାନେ ମଧ୍ୟ ଉତ୍ସାହିତ ଅଛନ୍ତି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।